ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ପୁରା ଦୁନିଆରେ ପାଣି ପରେ ଆଉ କେଉଁ ଜିନିଷକୁ ଲୋକେ ଅଧିକ ପିଇଥାନ୍ତି? ପୁରା ଦୁନିଆରେ ପାଣି ପରେ ଆଉ କେଉଁ ଜିନିଷକୁ ଲୋକେ ଅଧିକ ପିଇଥାନ୍ତି? ଏହାର ଉତ୍ତର ହେଉଛି ଚା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କୁକୁଡ଼ାର ଅଣ୍ଡାରୁ ଛୁଆ ଫୁଟାଇବା ପାଇଁ କେତେ ଦିନ ସମୟ ଲାଗିଥାଏ? ଗୋଟିଏ କୁକୁଡ଼ାକୁ ଅଣ୍ଡାରୁ ଛୁଆ ଫୁଟାଇବା ପାଇଁ କେତେ ଦିନ ସମୟ ଲାଗିଥାଏ? ଏହାର ଉତ୍ତର ହେଉଛି 21 ଦିନ ସମୟ ଲାଗିଥାଏ। ସେ କେଉଁ ପକ୍ଷୀ ଯିଏ ନିଜର ପିଲାକୁ ସ୍ତନ୍ୟପାନ କରାଇଥାଏ? ସେ କେଉଁ ପକ୍ଷୀ ଯିଏ ନିଜର ପିଲାକୁ ସ୍ତନ୍ୟପାନ କରାଇଥାଏ? ଦେଖିବା କ'ଣ ଅଛି ଏହାର ଉତ୍ତର। ଉତ୍ତର ହେଉଛି ବାଦୁଡ଼ି। କେଉଁ ଦେଶରେ ଗୋଟିଏ ବି ମଶା ନାହାନ୍ତି? କେଉଁ ଦେଶରେ ଗୋଟିଏ ବି ମଶା ନାହାନ୍ତି? ଏହି ପ୍ରଶ୍ନର ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ଆଇସଲ୍ୟାଣ୍ଡ, ଯେଉଁଠିକି ଗୋଟିଏ ବି ମଶା ନାହାନ୍ତି। ମୋବାଇଲ ଫୋନ୍ର ଉଦ୍ଭାବନ କିଏ କରିଥିଲେ? ଏହା ଥିଲା ପୂର୍ବ ଭିଡ଼ିଓର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ନମିତା ମିଶ୍ର, ସାଇସ୍ମିତା ଜେନା, ଶିବରାମ ସାହୁ, ଦେବାଶିଷ ନାଥ, ପ୍ରତୀକ୍ଷା ଦାସ, ଶ୍ୟାମସୁନ୍ଦର ସମରଥ, ରଶ୍ମି ପଣ୍ଡା, ଟୁକୁ ଦଳାଇ, ଭରତ ସାହୁ, ରତ୍ନାକର ନାହକ, ନଳିନ ମେହେର, ଓଡ଼ିଶା ଟୋକା, ପ୍ରିୟା ଶର୍ମା। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଏହାର ଉତ୍ତର ହେଉଛି ମାର୍ଟିନ କୁପର। ଦୁନିଆରେ କେଉଁ ଦେଶର ଲୋକମାନେ ଅଧିକ ଶୋଇଥାନ୍ତି? ଦୁନିଆରେ କେଉଁ ଦେଶର ଲୋକମାନେ ଅଧିକ ଶୋଇଥାନ୍ତି? ଏ ପ୍ରଶ୍ନର ଉତ୍ତର ହେଉଛି ଫ୍ରାନ୍ସ ଦେଶର ଲୋକମାନେ ଅଧିକ ଶୋଇଥାନ୍ତି। କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? କେଉଁ ଦେଶର ଲୋକମାନେ ଗଛ ଉପରେ ଘର କରି ରହିଥାନ୍ତି? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କଙ୍ଗୋ ବେସିନ୍ ଦେଶର ଲୋକମାନେ। ଆତ୍ମା ଶରୀରର କେଉଁ ଅଙ୍ଗରେ ରହିଥାଏ? ଆତ୍ମା ଶରୀରର କେଉଁ ଅଙ୍ଗରେ ରହିଥାଏ? ପ୍ରଶ୍ନଟିର ଉତ୍ତର ଜାଣିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ପ୍ରତ୍ୟେକ ଅଙ୍ଗରେ ଶରୀରର ଆତ୍ମା ରହିଥାଏ। କେଉଁ ଜୀବ ଗୋଡ଼ ନଥାଇ ମଧ୍ୟ ଜୋରସେ ଦୌଡ଼ିଥାଏ? କେଉଁ ଜୀବ ଗୋଡ଼ ନଥାଇ ମଧ୍ୟ ଜୋରସେ ଦୌଡ଼ିଥାଏ? ଏବେ ପ୍ରଶ୍ନର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସାପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଯିଏକି ଆଖି ନଥାଇ ଜନ୍ମ ହୋଇଥାଏ? ଏମିତି କେଉଁ ଜୀବ ଯିଏକି ଆଖି ନଥାଇ ଜନ୍ମ ହୋଇଥାଏ? ପ୍ରଶ୍ନର ଉତ୍ତର ହେଉଛି ଜିଆ, ଯିଏକି ଆଖି ନଥାଇ ଜନ୍ମ ହୋଇଥାଏ। କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି। ଏହାର ଉତ୍ତର ମଧ୍ୟ ସେମିତି ଇଣ୍ଟରେଷ୍ଟିଂ ଅଟେ। ଭାବିଚିନ୍ତି ଏହାର ଉତ୍ତର କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଅପ୍ରେଲ ଫୁଲ। ଯିବା ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶ ମଧ୍ୟରେ କେତୋଟି ଦେଶ ରହିଛି? ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।